ନମସ୍କାର ଦର୍ଶକ ବନ୍ଧୁ, ଏସ୍ ଆର୍ ପାର୍ଥ ଚ୍ୟାନେଲ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏ 73ତମ ଜନରାଜ୍ୟ ଦିବସ ସମସ୍ତଙ୍କର ମଙ୍ଗଳମୟ ହେଉ। ଆମର ସମସ୍ତ ଆଗାମୀକାଲି କରୋନା ମୁକ୍ତ ହୋଇ ସମସ୍ତେ ଭଲରେ କାମଦାମ କରନ୍ତୁ ଏବଂ ସମସ୍ତେ ସୁଖ ସ୍ୱଚ୍ଛନ୍ଦରେ ରୁହନ୍ତୁ। ଆଜିଠାରୁ ଆମେ ପ୍ରତିଦିନ ଏଇ ଜଣା ଅଜଣା ଖବର ଏବଂ ଦେଶ ବିଦେଶର ଖବର ଏବଂ ଆଞ୍ଚଳିକ ଖବର ପ୍ରସାରିତ କରିବାକୁ ଆମେ ପ୍ରଚେଷ୍ଟା କରିବୁ। ପ୍ରଥମତଃ ଜାତୀୟ ଖବର। ଦେଶରେ ପ୍ରଥମ ଥର ପାଇଁ ଯେଉଁ ବ୍ରିଟିଶ ରିଟ୍ରିଟ୍ ସେରେମନି ହେବ ଆପଣଙ୍କର ଜାନୁଆରୀ 29 ତାରିଖ ଦିନ, ସେଇଠାରେ ଆବାଇଡ୍ ୱିଥ୍ ମି ଯେଉଁ ସ୍କଟଲ୍ୟାଣ୍ଡର ଗୀତ ଥିଲା, ତାହା ବଦଳରେ ଆମେ ଏ ମେରେ ବତନ କେ ଲୋଗୋ, ଯାହାକି ଲତା ମଙ୍ଗେଶକର ଗାଇଥିଲେ। ଓଡ଼ିଶାରୁ ପ୍ରତିଭା ରାୟଙ୍କ ସମେତ 7 ଜଣଙ୍କୁ ପଦ୍ମଭୂଷଣ ସହିତ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି ଏବଂ ଦେଶରେ 128 ଜଣଙ୍କୁ ବିଭିନ୍ନ ଅଞ୍ଚଳରୁ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯାଇଛି। ଆଜିଠାରୁ ଆମେ ଏସ୍ ଆର୍ ପାର୍ଥ ଚ୍ୟାନେଲ ତରଫରୁ ଲାଇଭ୍ ଆସି ପ୍ରତିଦିନର ଘଟଣା ଗୁଡ଼ିକୁ ଦେବାକୁ ଆପଣଙ୍କ ମାନଙ୍କୁ ଚେଷ୍ଟା କରିବୁ। ଆପଣ ଆମକୁ ସହଯୋଗ କରିବେ ଆଶା। ଏଣୁ ତେଣୁ ସଂଖ୍ୟା ଗୁଡ଼ିକର ଭଳି ଏହାକୁ ମଧ୍ୟ ଆମକୁ ସହଯୋଗ କରିବେ ଏବଂ ଏଣୁ ତେଣୁ ସଂଖ୍ୟା ଗୁଡ଼ିକର ମଧ୍ୟ ବ୍ୟାଖ୍ୟା ମଧ୍ୟ କରିବୁ। ନମସ୍କାର। ମାନବିକତା ଆଜି ବି ମରିନାହିଁ। ମର୍ଜିତାପୁର ପଞ୍ଚାୟତର ବ୍ରାହ୍ମଣୀ ନଦୀ ନିକଟରେ ବିଦ୍ୟୁତ ଆଘାତରେ ଆଘାତ ପାଇ ଏକ ମାଙ୍କଡ଼ ଜୀବନ ଚାଲିଯିବା ପରେ ସେଠିକାର ସହୃଦୟ ବ୍ୟକ୍ତିବିଶେଷ, ଆବାଳ ବୃଦ୍ଧବନିତା ସମସ୍ତେ ମାଙ୍କଡ଼ଟିକୁ ଆଣି ପୂଜାର୍ଚ୍ଚନା କରି ଯଥାରୀତି ବାଲୁକାରେ ପୋଛୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ତେଣୁ ଆମେ ଆଜି ବି ବୁଝିପାରିବା ଯେ ଏମିତି ସମସ୍ତଙ୍କ ଜୀବ ପ୍ରତି ଦୟା ରହିବ, ତାହେଲେ ଆଗାମୀ ଦିନରେ ସମସ୍ତ ସଂସାର ନିଶ୍ଚିତ ମଙ୍ଗଳମୟ ହେବ। ଏହି ଆଶା, ଏହି ଚିନ୍ତାଧାରା ସମସ୍ତଙ୍କ ମନରେ ଉଜ୍ଜୀବିତ ହେଉ, ଏସ୍ ଆର୍ ପାର୍ଥ ଚ୍ୟାନେଲର ସମସ୍ତଙ୍କୁ ଅନୁରୋଧ।
ଚିପି ଚିପି ଗଲି ପାଖକୁ, ହେଲା ତୋ ସାଥିରେ ଦେଖା।
ସ୍ଥାନୀୟ ମୁକୁନ୍ଦପୁର ଷ୍ଟାଡିୟମରେ ଡନ୍ କ୍ରିକେଟ କ୍ଲବ ଆନୁକୂଲ୍ୟରେ ହେଉଥିବା ଫାଇନାଲ ମ୍ୟାଚ୍ରେ ସୁଙ୍ଗୁଡ଼ା ଓ ସାତୁଆପାଟଣା ପରସ୍ପରକୁ ଭେଟିବେ।
ମୋ ହାତ ପାପୁଲି ଯେବେ ମୁଁ ଦେଖିଲି, ତୋ ନାଁ ହେଇଛି ଲେଖା।
ଏହି ଫାଇନାଲ ମ୍ୟାଚ୍କୁ ଆସିବେ ଆମର ସୁନାମଧନ୍ୟ ଅଭିନେତ୍ରୀ ସ୍ମୃତିରେଖା ରାଉତ ମହୋଦୟା।
ନମସ୍କାର, ମୁଁ ସ୍ମୃତି ରାଉତ।
ତା ସହିତ ଦଣ୍ଡସୋନାଠାରେ ଅନୁଷ୍ଠିତ ହେଉଥିବା ଫାଇନାଲରେ ସ୍ୱପ୍ନେଶ୍ୱର କ୍ରିକେଟ ଟିମ୍ ସାତୁଆପାଟଣା ଭେଟିବ ଲେଖିଦେଇପୁର ଟିମ୍କୁ।
ଆସନ୍ତା 26 ତାରିଖରେ ଆସୁଛି ମୁକୁନ୍ଦପୁର ଡନ୍ ସ୍ପୋର୍ଟିଂ କ୍ଲବ୍ର ଫାଇନାଲ୍ ମ୍ୟାଚ୍କୁ। ଆପଣମାନଙ୍କୁ ସମସ୍ତଙ୍କୁ ଆସିବାକୁ ମୋ ତରଫରୁ ଅନୁରୋଧ।
ସେଠାରେ ଆସୁଛନ୍ତି ଆମର ପ୍ରିୟ ନଟିଆ ଭାଇ, ଯିଏକି ଭଏସ୍ ଦେଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ।